ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏମିତି ଆମର ସର୍ଫ ପ୍ୟାକେଟ୍ଟି ଯଦିକି ଆମର ଏମିତି ପ୍ୟାକେଟ୍ଟି ଆମେ ଏମିତି କ'ଣ କରିଥାଉ ନା, ତ ଏମିତି ତାକୁ କାଟି ଦେଇକି ଆମର ରଖିଦେଇଥାଉ। ତାପରେ କିଛି କୌଣସି ଡବାରେ ଯଦିକି ଆମେ ତାକୁ ନ ରଖିଥାଉ, ତ ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଟେ ପୁରା ବକ୍ସ ଟାଇପ୍ର, ଡବା ଟାଇପ୍ରେ ହେଇଯିବ। ତ କୌଣସି ବଟଲକୁ ଏମିତି ଆମର କାଟି ନେବା। ତ ବଟଲଟି ଦେଖନ୍ତୁ, ମୁଁ କାଟି ନେଇଛି, ତ ତଳ ପାଖରେ କାଟି ନେଇଛି, ତ ସେତିକି ମାପରେ କି ତ ରଖିଛି। ତାପରେ ଆମେ କ'ଣ କରିବା ନା, ଏଠି ଛୋଟ ଟାଇପ୍ର ଏମିତି କାଟିକି ରଖିନେଇଛି। ତାପରେ ଆମର ଯେଉଁ ଜାଗାରେ ଆମର କାଟିକି ରଖିଥିଲୁ, ତ ତାକୁ ଏମିତି ଦେଇକି ଆମେ କ'ଣ କରିବା, ପୁରା ତାର ଭିତରକୁ ଯେଉଁ ସାଇଡ଼୍ରେ ଆମର କାଟିଥିଲୁ, ତାକୁ ଏମିତି ଦେଇକି ତ ପୁରାପୁରି ଉପରକୁ ଏମିତି ଆମେ ଟାଣି ନେଇ ସାରିଲା ପରେ ତାକୁ ଖୋଲି ନେବା। ତା ଏକ୍ସଟ୍ରା ଯାହା ଉପରକୁ ଜରି ଗୁଡ଼ିକ ରହୁଛି, ତ ତାକୁ ଏମିତି ଖୋଲି ନେବା। ଖୋଲି ନେଇ ସାରିଲା ପରେ ତ ପୁରା ଟାଇଟ୍ କରିକି ଆମର ରଖିନେବା। ତାପରେ କି ଆମର ତା'ର ଠିପିଟି, ତ ସେଇ ବଟଲର ଠିପିଟି ଆମେ ତାକୁ ଲଗେଇ ନେବା। ତ ଏମିତି କରିସାରିବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଗୋଟେ, ଯେମିତିକି ଆମେ କୌଣସି ସର୍ଫ ଡବାରେ ରଖିଥାଉ, ତ ସେଇ ଟାଇପ୍ରେ କି ହେଇଯିବ ଆପଣଙ୍କର। ତ ଯଦି କି ଡବାଟି ଆପଣଙ୍କର ନାହିଁ, ତ ଆରାମସେ ଏମିତି ବି ଆପଣଙ୍କର ରଖିପାରିବେ। ତ କେତେ ସୁନ୍ଦର ଭାବରେ ତା ଭିତରେ ପୁରା ଟାଇଟ୍ ହେଇକି ଆମର ରହିଯାଇଛି। ତାପରେ କି ଆପଣ ଆରାମସେ ବି ଆକୁ କାଢ଼ିକି ତାକୁ ବି ଏମିତି ଯେତେବେଳେ ବି ତାକୁ ଢାଳିବେ, ସେ ବହୁତ ବଢ଼ିଆ ଭାବରେ ଆପଣଙ୍କର ଅଧିକ ମାପରେ କି ଯାହାକି ଖାଲି ଜରିରେ ରଖିଦେଲେ ଚାଲି ଆସେ। ତ ସେ ବହୁତ ବଢ଼ିଆ ଭାବରେ ଆପଣଙ୍କର ଯେତିକି ଦରକାର ତ ସେତିକିରେ ହିଁ ଆମର ସର୍ଫଟି ବାହାରିଯିବ। ତ ଏମିତି କରିକି ଆପଣଙ୍କର ସର୍ଫ ଧର ପ୍ୟାକେଟ୍କୁ ଏମିତି କରିକି ଆପଣଙ୍କର ରଖିଦେବେ, ତ ଦେଖିବେ ତ ଜମା ବି ଆମର ଜରିଟି ଯେମିତିକି ଅଧିକ ମାପରେ ଛିନ୍ନ, ମାନେ କି କାଟିଦେଲେ ଆମେ ଅଧିକ ମାତ୍ରାରେ ଆମର ପଡ଼ିଯାଏ। ତ ଏମିତି କରିକି ଗୋଟେ ଡବା ଟାଇପ୍ର ଆପଣଙ୍କର ରଖିପାରିବେ। ତାପରେ କି ଦେଖନ୍ତୁ, ଏଠି ଆମର ପୁରୁଣା ଚାର୍ଜରକୁ ନେଇକି, ଯେତେବେଳେ କି ଏମିତି ପୁରୁଣା ଚାର୍ଜରଟି ଆମର ତ ଆମେ ବ୍ୟବହାର କରିନଥାଉ, ତ ପଡ଼ି ରହିଥାଏ, ଆମେ କ'ଣ କରିବା ନା, ତାକୁ ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆମେ ବ୍ୟବହାର କରିପାରିବା। ତ ଏମିତି ଆମର ଦେଖନ୍ତୁ, ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆମର ହେଇଗଲା। ତ ଏତେ ସୁନ୍ଦର ସେ ଆପଣଙ୍କର ଗୋଟେ ଷ୍ଟାଣ୍ଡ ଟାଇପ୍ର ଆପଣ ଆକୁ ଏମିତି ରଖିକି ତ ଦେଖିପାରିବେ। ତ ଆପଣଙ୍କର କିଚେନରେ ହେଉ କି ଆପଣ ଯେଉଁଠି ବି ଏମିତି ଦେଖୁଛନ୍ତି ଷ୍ଟାଣ୍ଡ ଟାଇପ୍ରେ କି ଆମର ଏମିତି ଟାଇପ୍ରେ ତ ରଖିନେବେ। ଆପଣ ଚାହିଁଲେ ଏମିତି ସିଧା ଟାଇପ୍ରେ ବି ରଖିପାରିବେ, ତ ଆର ଟାଇପ୍ରେ ବି ଏମିତି ଟାଇପ୍ରେ ଆପଣଙ୍କର ରଖିପାରିବେ। ତ ଯେଉଁ ଟାଇପ୍ରେ ଆପଣଙ୍କର ଚାହିଁବେ, ତ ସେଇ ଟାଇପ୍ରେ ଏମିତି କରିକି ଆପଣଙ୍କର ମୋବାଇଲକୁ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ଆପଣଙ୍କର କରିକି ଦେଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏମିତି କୌଣସି ଗୋଟେ ଜାଗାରେ ଆମେ କ'ଣ କରିବା, ତ ଗୋଟେ ଜାଗାରେ ଆମର ଦେଖନ୍ତୁ ଖାଇବା ସୋଡ଼ାକୁ ନେଇଯିବା। ତ ଏଠି ମୁଁ ଖାଇବା ସୋଡ଼ା ନେଇଯାଉଛି କିଛି। ତ ତାପରେ କି ତ ଏଠି ଆମର ଖାଇବା ସୋଡ଼ାକୁ ନେଇଗଲା ପରେ ଆମେ କ'ଣ କରିବା, ତ ସେଠି ଆମର ମୁଁ 2 ଚାମଚ ଏମିତି ଆମର ନେଇଯାଉଛି। ତ 2 ଚାମଚ ଖାଇବା ସୋଡ଼ା ଆଉ ଆମର ଏଠି କ'ଣ ମିଶାଇବା, ତ ଆପଣଙ୍କର ଯେକୌଣସି ବି ସେମ୍ପୁ ହେଉ, ତ ଯେଉଁ ସେମ୍ପୁ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ସେଇ ସେମ୍ପୁକୁ ଏଠି ଆମର ଦେଇଦେବା ଖାଇବା ସୋଡ଼ା ସାଙ୍ଗରେ ଆମର ତ ସେମ୍ପୁକୁ ଦେଇଦେବା। ତ ତାପରେ କ'ଣ କରିବା, ମୁଁ ଏଠି ସୋଢ଼ା ଆଉ ଆମର ସେମ୍ପୁକୁ ଦେଇ ସାରିଲା ପରେ ତାକୁ ଭଲସେ ଟିକେ ଆମର ପାଣି ଦେଇକି ତାକୁ ଭଲସେ ଆମର ମିକ୍ସ କରିନେବା। ତାପରେ ଆମେ ଆକୁ ପାଣି ଦେଇକି ଟିକେ ଭଲସେ ମିକ୍ସ କରି ନେଇ ସାରିଲା ପରେ ତ ତାକୁ କ'ଣ କରିବା ନା, ତ ଦେଖନ୍ତୁ ଗୋଟେ ଏମିତି ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିରେ ବି ଦେଇପାରିବେ। ତ ମୁଁ ଏତିକି ମାପରେ ଏତିକି ରଖିଛି, ଆମର ଏତିକି ଦରକାର। ତ ଆପଣଙ୍କର ଯଦି ଅଧିକ କରିକି ରଖିବାର ଅଛି ଏମିତିକି, ତ ତାକୁ ଏମିତି କରିକି ବି ଢେର ସାରା ଏମିତି ବନେଇକି ତ ରଖିପାରିବେ। କୌଣସି ତ ଗୋଟେ ଜାଗାରେ ଏମିତି ରଖିନେବେ, ତ ଆପଣଙ୍କର ଯେତେବେଳେ ବି ଦରକାର, ତ ବହୁତ ସୁନ୍ଦର ଆପଣ କାମରେ ଲାଗିପାରିବ। ତ ଏମିତି ଦେଖନ୍ତୁ ହେଇଗଲା ପରେ ଆମର ଦେଖନ୍ତୁ, ଯେତେବେଳେ କି ଆମର ଏମିତି କରେଇ କୌଣସି ବି ବାସନ ଯେତେବେଳେ କି ପୁରା ତେଲ ଚିକଟା ଟାଇପ୍ରେ ହେଇଯାଇଥାଏ, ତାପରେ କି ପୋଡ଼ିଗଲା ଟାଇପ୍ରେ ବି ପୁରା ହେଇଯାଇଥାଏ, ବିଲକୁଲ ବି ବହୁତ ସାରା ଆମକୁ ଘଷିବା ପାଇଁ ଲିକ୍ୱିଡ଼ ସର୍ଫ ଦେଇକି ସଫା କରିଥାଉ। ତ ଆପଣଙ୍କର ତ ଏମିତି ଯାହାକି ଆମର ଖାଇବା ସୋଡ଼ା ଆଉ ସାମ୍ପୁରେ ଏତେ ସୁନ୍ଦର ସେ ପୁରା କ୍ଲିନ୍ ହେଇଯିବ, ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ସେ ବହୁତ ବଢ଼ିଆ ସେ ଏମିତି ତାକୁ ଲଗେଇ ନେଇକି କିଛି ସମୟ ଯଦି କି ରଖିଦେବେ, ତାପରେ କି ଘଷିକି ବି ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତ ତାହେଲେ ଲଗେଇକି ଏମିତି ରଖିନେଇକି କିଛି ଟାଇମ୍, କିଛି ସମୟ ପର୍ଯ୍ୟନ୍ତ ତାପରେ ଆକୁ ଘଷିଦେବେ। ଦେଖିବେ ହାଲକା ଭାବରେ ସେ ବହୁତ ସୁନ୍ଦର ସେ ଛାଡ଼ିଯିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଶୀଘ୍ର ଆମର ତାକୁ ସଫା କରିବାର ଅଛି, ତ ଏମିତି କରିକି ତାକୁ ଭଲସେ ଟିକେ ଘଷି ନେଲା ପରେ ତ ଦେଖିବେ ବହୁତ ସୁନ୍ଦର ଭାବରେ ଛାଡ଼ିଯିବ। ଆଉ ଜମା ବି ଏତେ ପରିଶ୍ରମ କରିବା ପାଇଁ, ଯେତେ ସାରା ବି ଆପଣଙ୍କର ସବୁ ତେଲ ଚିକଟା ଦାଗ ଗୁଡ଼ିକ ବହୁତ ସାରା ରହିଥାଏ, ତ ତାକୁ ଘଷିକି ଛଡ଼େଇଲା ପରେ ବି ତ ଛାଡ଼ି ଯାଇଥାଏ, କିନ୍ତୁ ତ ଟିକେ ଟିକେ ହାଲକା ସେ ବି ରହିଥାଏ। କିନ୍ତୁ ଆମର ଏତେ ସୁନ୍ଦର ଭାବରେ ଆପଣଙ୍କର ଏମିତି ଛାଡ଼ିଯିବ। ଆପଣ ଏମିତି କରିକି ଆପଣଙ୍କର ଯେକୌଣସି ବି ଜାଗାରେ ଆମେ ଯାହା ବି ରୋଷେଇ କରୁଛେ, ତ ଏମିତି କରେଇରେ ତ ବହୁତ ସୁନ୍ଦର ଭାବରେ ଛାଡ଼ିଯିବାକୁ ଆମେ ଏମିତି ଘଷି ଦେବା ଦ୍ୱାରା ଦେଖନ୍ତୁ, ତେଲ କରେଇରେ ଏତେ ବଢ଼ିଆ ସେ ଯେତେ ସାରା ବି ତେଲ ଚିପଚିପା, ବହୁତ ସାରା ରୋଷେଇ କଲା ପରେ ତ ପୁରା ଆମର କରେଇଟି ପୁରା ତେଲ ଚିପଚିପା ଟାଇପ୍ର ଲାଗିକି ରହିଯାଇଥାଏ। ତାକୁ କେତେ ସୁନ୍ଦର ଭାବରେ ଆପଣଙ୍କର ଏମିତି ଛଡ଼େଇ ଦେଇପାରିବେ। ଆପଣ ସେଠି ଯାହା ବି ଏକ୍ସଟ୍ରା ରହିଲା, ତ ଆପଣଙ୍କର ଅନ୍ୟ କୌଣସି ବାସନରେ ବି ତାକୁ ଧୋଇକି ସଫା କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ସଫା କରିଦେଲା ପରେ ଧୋଇକି ଦେଖୁଛି ଆପଣଙ୍କୁ, ବହୁତ ସୁନ୍ଦର ଭାବରେ ଆମର ଛାଡ଼ି ଯାଇଛି, ପୁରା ନୂଆ ପରି ଆପଣଙ୍କର ହେଇଯାଇଛି। ତ ଆପଣଙ୍କର ପଛ ପାଖରେ, ତ ଭିତର ପାଖରେ, ତ ସବୁକୁ ଏମିତି କରିକି ଆପଣ ସଫା କରିନେବେ। ଦେଖିବେ, ଖୁବ୍ କମ୍ ସମୟରେ ଆମର ଏସବୁ ସଫା ହେଇଯିବ। ତାପରେ କି ଯାହା ଏକ୍ସଟ୍ରା ରହିଲା ଆମର, ତ ତାକୁ ବି ନେଇକି ଆପଣଙ୍କର ରଖିଦେଇପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଆମର ଦେଖନ୍ତୁ, ସ୍କ୍ରିନ୍ ଡୋର୍ ଗୁଡ଼ିକ ଆମେ ଏମିତି ରଖିଦେଇଥାଉ, ତ ଏମିତି ପକେଇଥାଉ। ଯଦି କି ଆମକୁ କିଛି ତାକୁ ଫ୍ଲାୱାର ସେପ୍ର କରିବାର ଅଛି, ତ ଆମେ କ'ଣ କରିବା ନା, ତ ଏଠି ଗୋଟେ ଚୁଡ଼ିକୁ ନେଇଯିବା। ତ ତାପରେ କି ଆମର ସେ ଚୁଡ଼ିରେ ଏମିତି କରିକି ତାକୁ ମଝିଆ ମଝିରେ କି ତାକୁ ଏମିତି ଟାଣି ନେଲା ପରେ, ତାପରେ କି ବାହାର ପାଖକୁ ଏମିତି ଯାହାକି ଏତିକି ଆମର ବାହାରି ଆସୁଛି ଆମର ସ୍କ୍ରିନ୍ ଡୋର୍ଟି, ତ ତାକୁ ଏମିତି ତ ପୁରା ମେଲି ଦେବେ, ତ ଆହୁରି ବଡ଼ ଟାଇପ୍ର ବହୁତ ସୁନ୍ଦର ଭାବରେ ଏମିତି ହେଇକି ରହିଯିବ ଆପଣଙ୍କର। ଏମିତି କରିକି ସ୍କ୍ରିନ୍ ଡୋର୍କୁ ବି ତ ରଖିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଏମିତି ଆମର ତ କୌଣସି ଏମିତି ଜରି, ତ ପ୍ଲାଷ୍ଟିକ୍ରେ ଏମିତି ଜରି ଗୁଡ଼ିକ, ତ ଆମେ ଆକୁ କ'ଣ କରିବା ନା, ତ ଯେ ଯାହାକି ଆମର ଏମିତି ଟାଇପ୍ର ଜରି ଗୁଡ଼ିକ ଆମେ ଥାଏ, ତ ତାକୁ ଆମେ କ'ଣ କରିବା, ପୁରା ପ୍ୟାକେଟ୍ ଟାଇପ୍ରେ ତାକୁ ଆମେ କ'ଣ କରିବା, ଦେଖନ୍ତୁ, ମୋବାଇଲକୁ ଆମେ ରଖିଦେଲୁ। ତାପରେ କି ଆମର ଯଦି କିଚେନ୍ରେ ଆମେ ହଉ କି ଆମେ ଏମିତି କୌଣସି କାମ କଲାବେଳେ କୌଣସି ହାତରେ ଯଦି କି ଆମର ମୋବାଇଲଟି ସ୍କ୍ରିନ୍ଟି ଧରି ଦେଇଥାଉ, ତ ମୋବାଇଲ ସ୍କ୍ରିନ୍ଟି ଖରାପ ହେଇଯାଇଥାଏ। ତ ଜମା ବି ଏମିତି ହେବନି। ଆପଣଙ୍କର ଏମିତି ଗୋଟେ ପଲିଥିନ୍ ଜରିକୁ ଲଗେଇକି ବି ଆପଣଙ୍କର ତ ମୋବାଇଲକୁ ବି ଚଲେଇ ପାରିବେ। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର କାମରେ ଲାଗିଯିବ, ତ ମୋବାଇଲଟି ଜମା ବି ଖରାପ ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଏମିତି ଛୋଟ ଟିପ୍ସ ଗୁଡ଼ିକ ଆମକୁ କେତେବେଳେ ବି ଆମର କାମରେ ଲାଗିଯାଇଥାଏ। ତ ଆପଣଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆପଣମାନେ କେଉଁଠୁ ୱାଚ୍ କରିଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।